ନିଲମ୍ବିତ ପୋଲିସ ଅଧିକାରୀ ଏବଂ କର୍ମଚାରୀ ସେମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ଭରତପୁର ଘଟଣାରେ, ଭରତପୁର ଥାନାରେ ନିଲମ୍ବିତ ପୋଲିସ ଅଧିକାରୀ ଏବଂ କର୍ମଚାରୀ ସେମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ସକାଳୁ ଆଜି ସିନ୍ ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଯଦି ଦେଖିବା, ପ୍ରଥମେ ଭରତପୁର ଥାନାରେ ପହଞ୍ଚିଥିଲେ ଏବଂ ସିନ୍ ରିକ୍ରିଏସନ୍ କରାଯାଇଥିଲା। ବର୍ତ୍ତମାନ ନିଲମ୍ବିତ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ଆଜି ସକାଳୁ ଯଦି ଦେଖିବା ଆମେ ଏ ଘଟଣାରେ ସିନ୍ ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏବେ ମଧ୍ୟ ଭରତପୁର ଥାନାରେ ନିଲମ୍ବିତ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ ଜାରି ରହିଛି। କଣ ଅଧିକ ଅପଡେଟ୍ ଆସୁଛି?
ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଭରତପୁର ଥାନା, ଯୋଉଠିକି ମୁଖ୍ୟ ଗେଟ୍ ଫାଟକ ରହିଛି। ଫାଟକଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। କେବଳ ଆମର ଗଣମାଧ୍ୟମର ପ୍ରତିନିଧିମାନେ ସେଇ ଭିଡିଓକୁ ଉତ୍ତୋଳନ କରିବା ପାଇଁ ଏଇ କାଚ ବାହାରୁ, ଗେଟ୍ ବାହାରୁ କାଚ କବାଟଟି ଯୋଉଟା ରହିଛି ତା ଭିତରୁ କିଛି ସଂଗ୍ରହ କରୁଛନ୍ତି। ଯାହା ଆମେ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଆଜି ଯୋଉ କ୍ରାଇମବ୍ରାଞ୍ଚର ବିଭିନ୍ନ ଟିମ୍ ଆସିକି ପହଞ୍ଚିଥିଲେ, ଯୋଉଟାକି ମେଜର ଏବଂ ପୀଡ଼ିତା ବାନ୍ଧବୀକୁ ନେଇକି ସିନ୍ ରିକ୍ରିଏସନ କରାଯାଇଥିଲା। ପ୍ରଥମେ ଥାନାକୁ କ୍ରାଇମବ୍ରାଞ୍ଚ ସକାଳ ଯେତେବେଳେ ତଦନ୍ତକାରୀ କ୍ରାଇମବ୍ରାଞ୍ଚ ଟିମ୍ ଆସିକି ପହଞ୍ଚିଥିଲା, ତାପରେ ମେଜର ଏବଂ ପୀଡ଼ିତା ବାନ୍ଧବୀ ଆସିକି ପହଞ୍ଚିଥିଲେ, ତାଙ୍କର ରିକ୍ରିଏସନ ସରିଥିଲା ଏବଂ ଯୋଉଟାକୁ ସୁନ୍ଦରପୁରକୁ ମଧ୍ୟ ନିଆଯାଇଥିଲା। ସୁନ୍ଦରପୁର ଏବଂ ବିଭିନ୍ନ ସିନ୍ ରିକ୍ରିଏସନ କରିବା ପରେ ମେଜର ଏବଂ ପୀଡ଼ିତା ବାନ୍ଧବୀ ଏଇ ଥାନା ଛାଡ଼ିକି ଯାଇଥିଲେ। ତାପରେ ଗୋଟିଏ ଟିମ୍ ଯୋଉଟାକି ଅନ୍ୟ ଜାଗାକୁ ଯାଇଥିଲା। ଆପଣ ଜାଣିଥିବେ, କିଛି ସମୟ ପୂର୍ବରୁ ଯିଏ ଆଇଆଇସି ଥିଲେ, ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର, ସିଏ କୋର୍ଟରେ ହାଜର ହେଇଛନ୍ତି ଏବଂ ସମସ୍ତ ଟେଷ୍ଟ ଦେବା ପାଇଁ ସିଏ ରାଜି ହେଇଛନ୍ତି। ଆଉ ଯେଉଁମାନେ ରହିଛନ୍ତି, ଯେଉଁମାନେ ନିଲମ୍ବିତ ହେଇଥିଲେ ଏଇ ଘଟଣାରେ, 5 ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହେଇଥିଲେ, ଆଇଆଇସି ଥିଲେ ଏବଂ ସବ୍ ଇନ୍ସପେକ୍ଟର ସାଗରିକା ରଥ ଏବଂ ଏଏସ୍ଆଇ ବୈଶାଳିନୀ ପଣ୍ଡା ଆଉ ଜଣେ କନେଷ୍ଟବଳ, ସେମାନଙ୍କୁ ଏବେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ସେମାନଙ୍କର ସିନ୍ ରିକ୍ରିଏସନ କରୁଛି। ଯାହା ଆମେ ଚିତ୍ର ଦେଖୁଥିଲୁ, ଯୋଉ ନିଲମ୍ବିତ ପୋଲିସ କର୍ମଚାରୀ ରହିଥିଲେ ସେଥି ଭିତରୁ ସବ୍ ଇନ୍ସପେକ୍ଟର ଅଛନ୍ତି, ଏଏସ୍ଆଇ 2 ଜଣ ଅଛନ୍ତି, କନେଷ୍ଟବଳ ଅଛନ୍ତି, କିନ୍ତୁ ଦୀନକୃଷ୍ଣ ମିଶ୍ର ଯିଏ ଆଇଆଇସି ଥିଲେ, ପୂର୍ବତନ ନିଲମ୍ବିତ ଇନ୍ସପେକ୍ଟର, ସେ କୋର୍ଟରେ ଅଛନ୍ତି। କିନ୍ତୁ ଏବେ ଯାହା ଚିତ୍ର ରହିଛି, କୌଣସି ଯିଏ ଅଭିଯୋଗ ନେଇକି କୌଣସି ଜନସାଧାରଣ ଆସୁଛନ୍ତି ତାଙ୍କୁ ବର୍ତ୍ତମାନ ପାଇଁ ବାରଣ କରାଯାଇଛି। ପୋଲିସ ଜଗିଛନ୍ତି, ମୁଖ୍ୟ ଗେଟ୍ ବା ମୁଖ୍ୟ ଫାଟକକୁ ବନ୍ଦ କରିଦିଆଯାଇଛି। ମୁଖ୍ୟ ଫାଟକରେ ଯାହା ଆମେ ସୋସିଆଲ ମିଡିଆରେ ଯୋଉ ଚିତ୍ର ଘୁରି ବୁଲୁଛି, ଯୋଉ ପୀଡ଼ିତାଙ୍କର ଏବଂ ପୋଲିସଙ୍କ ମଧ୍ୟରେ ଯୋଉ ବଚସା ହେଇଥିଲା, ପୀଡ଼ିତା କେଉଁ ପରିସ୍ଥିତିରେ ଏଠୁକୁ ପହଞ୍ଚିଥିଲେ, ସେମାନଙ୍କୁ ଉପସ୍ଥିତ ଯୋଉ ପୋଲିସ କର୍ମଚାରୀ ସେମାନଙ୍କୁ କେମିତି ସ୍ୱାଗତ କରିଥିଲେ, ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଇଥିଲା, କେମିତି ବଚସା ହେଇଥିଲା, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଏଠି ସିନ୍ ରିକ୍ରିଏସନ ଚାଲିଛି। ସେ ସମୟର ଘଟଣା କ'ଣ ଘଟିଥିଲା, କିଏ କିଏ ସେମାନେ ଆସିଥିଲେ, ମେଜର ଏବଂ ପୀଡ଼ିତା ବାନ୍ଧବୀ ଆସିଥିଲେ ନା ତାଙ୍କ ସହିତ ଆଉ କିଏ ଆସିଥିଲେ, ଏବଂ ସେଦିନ ଥାନାରେ କେଉଁ କେଉଁ ମାନେ ଡ୍ୟୁଟିରେ ଥିଲେ ନା ଡ୍ୟୁଟିରେ ନଥାଇକି ମଧ୍ୟ ଏଠି ପୋଲିସ କର୍ମଚାରୀ ଥିଲେ କି, ସେ ସମ୍ପୂର୍ଣ୍ଣ ତଥ୍ୟ ଏବେ କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରିକି ଯାଞ୍ଚ କରୁଛି ଏବଂ ସେ ନିଲମ୍ବିତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା ଚାଲିଛି, ସେମାନଙ୍କର ରିକ୍ରିଏସନ ଚାଲିଛି। ଯୋଉ ଅଭିଯୋଗ ପୀଡ଼ିତା ଆଣିଛନ୍ତି ଯେ ତାଙ୍କୁ ଘୋଷାଡ଼ିକି ନେଇକି ପିଟିକି ଗୋଟେ ସେଲ୍ ଭିତରେ ପୁରେଇ ଦିଆଯାଇଥିଲା ଏବଂ ଯୋଉ ମେଜର ଜଣକ ଯୋଉ ଆଣୁଛନ୍ତି ଅଭିଯୋଗ, ସେ ସମ୍ପର୍କରେ ମଧ୍ୟ କ୍ରାଇମବ୍ରାଞ୍ଚ ସେମାନଙ୍କଠୁ ସମସ୍ତ କଥା ଆଦାୟ କରୁଛି। ଆପଣ ଦେଖୁଥିବେ ବିଭିନ୍ନ ସୋସିଆଲ ମିଡିଆରେ କଥା କୁହନ୍ତୁ, ଯୋଉ ଭିଡିଓ ଘୁରି ବୁଲୁଛି ସେଇ ଭିଡିଓ ସହିତ ଏଇ ସିନ୍ ରିକ୍ରିଏସନର ସତ୍ୟତା କ'ଣ ରହିଛି ଏବଂ ବିଭିନ୍ନ ସମୟରେ ପୀଡ଼ିତା ମଧ୍ୟ ଗଣମାଧ୍ୟମକୁ ଏବଂ ସୋସିଆଲ ମିଡିଆରେ ତାଙ୍କର ଯୋଉ ପ୍ରତିକ୍ରିୟା ପ୍ରକାଶ ପାଉଛି ତାହା ମଧ୍ୟ ତା ସହିତ ଏହାର କ'ଣ ମେଳ ଖାଉଛି, ସେସବୁ ଏବେ ସିନ୍ ରିକ୍ରିଏସନ ଚାଲିଛି ଏବଂ ଗୋଟେ ଟିମ୍ ଏଠି କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ରହିକି ଏଇସବୁ ସିନ୍ ରିକ୍ରିଏସନ ଚାଲିଛି। ହୁଏତ ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଆସିକି ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଇପାରନ୍ତି ବୋଲି ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଆଜି ଦିନକର ଯୋଉ ତଦନ୍ତକାରୀ କ୍ରାଇମବ୍ରାଞ୍ଚ ଟିମ୍ ଉଭୟ ମେଜର ଏବଂ ପୀଡ଼ିତା ବାନ୍ଧବୀକୁ ଡକାଯାଇଥିଲା ଥାନାରେ। ଆଜି ସକାଳ ଆସିଲା ପରେ ତାଙ୍କର ସିନ୍ ରିକ୍ରିଏସନ କରାଯାଇଥିଲା। ସିଏ ଯୋଉ ସିନ୍ ରିକ୍ରିଏସନ ଦେଇଥିଲେ, ବାନ୍ଧବୀ, ପୀଡ଼ିତା ବାନ୍ଧବୀ ଏବଂ ମେଜର ଯୋଉ ଅଭିଯୋଗ ଆଣିଛନ୍ତି ତାଙ୍କର ଅଭିଯୋଗ କ'ଣ ରହିଥିଲା ଏବଂ ପୋଲିସ କର୍ମଚାରୀ କ'ଣ ସଫେଇ ଦଉଛନ୍ତି ଏବଂ ତାଙ୍କର ପୋଲିସ କର୍ମଚାରୀ ଯୋଉ ନିଲମ୍ବିତ ପୋଲିସ କର୍ମଚାରୀଙ୍କର ତାଙ୍କର ବୟାନକୁ ମଧ୍ୟ କ୍ରାଇମବ୍ରାଞ୍ଚ ରେକର୍ଡ କରୁଛି। ଏ ସବୁର ଭିଡିଓଗ୍ରାଫି ଚାଲିଛି ବର୍ତ୍ତମାନ, ଯାହା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ସେପଟେ କେବଳ ଆଜି ଯୋଉ ସିନ୍ ରିକ୍ରିଏସନ ବେଳେ ନିଲମ୍ବିତ ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ର ଏଠି ନାହାନ୍ତି, ଯେହେତୁ ସିଏ କୋର୍ଟରେ ହାଜର ହେଇଛନ୍ତି। କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଉ କୋର୍ଟରେ ଅପିଲ କରାଯାଇଥିଲା ବା ଆବେଦନ କରାଯାଇଥିଲା, 5 ନିଲମ୍ବିତ ପୋଲିସ କର୍ମଚାରୀଙ୍କର ଯୋଉ ପଲିଗ୍ରାଫ ଟେଷ୍ଟ ହେବ, ତାହାକୁ ହିଁ ସମସ୍ତଙ୍କର ଅପେକ୍ଷା।
ତେବେ ନିରଞ୍ଜନ, ତାଙ୍କୁ ମଧ୍ୟ ଆଣି ସିନ୍ ରିକ୍ରିଏସନ୍ କରିବ କି କ୍ରାଇମବ୍ରାଞ୍ଚ?
ହୁଏତ ନିଲମ୍ବିତ ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ର ମଧ୍ୟ ଆସିପାରନ୍ତି, ଯେହେତୁ ସବ୍ ଇନ୍ସପେକ୍ଟର ଏବଂ 2 ଜଣ ଏଏସ୍ଆଇ ଏବଂ କନେଷ୍ଟବଳ ସେଇଦିନ ରାତିରେ ଯେଉଁମାନେ ଡ୍ୟୁଟିରେ ଥିଲେ, ଯେଉଁମାନେ ନିଲମ୍ବିତ ହେଇଛନ୍ତି, ସେମାନଙ୍କୁ ପଚରାଉଚରା ଚାଲିଛି। କ୍ରାଇମବ୍ରାଞ୍ଚ ସେମାନଙ୍କୁ ରିକ୍ରିଏସନ କରୁଛି। ଅପେକ୍ଷା କରାଯାଉଛି ଯେ ଯୋଉ ନିଲମ୍ବିତ ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ର ମଧ୍ୟ ଆସିକି ସେଇ ସହଯୋଗ କରିପାରନ୍ତି ଏଇ ତଦନ୍ତରେ କ୍ରାଇମବ୍ରାଞ୍ଚକୁ, ସିଏ ମଧ୍ୟ ସିନ୍ ରିକ୍ରିଏସନ କରିପାରନ୍ତି। ଯାହା ଦୀନକୃଷ୍ଣ ମିଶ୍ର ଯାହା କହୁଛନ୍ତି ଯେ ସିଏ ଏଇ ଥାନାରେ ନଥିଲେ, ଅଭିଯୋଗ ପାଇବା ପରେ ଅର୍ଥାତ୍ ତାଙ୍କର ସହକର୍ମୀ ଯୋଉ ସବ୍ ଇନ୍ସପେକ୍ଟର ଏବଂ ଯୋଉ ଡ୍ୟୁଟିରେ ଥିଲେ ଏଏସ୍ଆଇ, ସେମାନେ ଇନ୍ସପେକ୍ଟରଙ୍କୁ ଡାକିଥିଲେ, ଦୀନକୃଷ୍ଣ ମିଶ୍ରଙ୍କୁ ଡାକିଥିଲେ ଏବଂ ସିଏ ସକାଳ ଭୋର 4ଟା ବେଳେ ଆସିକି ପହଞ୍ଚିଥିଲେ। ସେଇ ଘଟଣାରେ ମଧ୍ୟ ସିଏ ମଧ୍ୟ କ୍ରାଇମବ୍ରାଞ୍ଚକୁ ତାଙ୍କର ବୟାନ ରଖିବେ। ସମସ୍ତଙ୍କର ଅପେକ୍ଷା ରହିଛି ଦୀନକୃଷ୍ଣ ମିଶ୍ର ମଧ୍ୟ ଆସିକି କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସହଯୋଗ କରିବେ, ତାଙ୍କର ମଧ୍ୟ ବୟାନ ଦେବେ ଏବଂ ସିଏ ମଧ୍ୟ ସିନ୍ ରିକ୍ରିଏସନରେ ସାମିଲ ହେବ ବୋଲି ସମସ୍ତେ ଅପେକ୍ଷା କରିଛନ୍ତି। ଦେଖାଯାଉ ଦୀନକୃଷ୍ଣ ମିଶ୍ର ଆଜି ଆସୁଛନ୍ତି ନା ଆଉ କିଛି ସମୟ ପରେ ଆସୁଛନ୍ତି ନା ଆଉ କେବେ ଆସୁଛନ୍ତି।
ତେବେ ନିରଞ୍ଜନ, ଆଜି ତଦନ୍ତରେ କ'ଣ ଅଗ୍ରଗତି ଘଟିଛି ସେ ସମ୍ପର୍କରେ କିଛି ସୂଚନା ମିଳିବ ବୋଲି ଆଶା କରାଯାଉଛି କି କ୍ରାଇମବ୍ରାଞ୍ଚ ତରଫରୁ?
ନିଶ୍ଚିତ ଭାବରେ ଦେଖ, ଆଜି ଦିନ ତମାମ ଯୋଉ ଘଟଣା ଘଟି ଚାଲିଛି ବା ଯୋଉ ତଦନ୍ତକାରୀ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ବଡ଼ ବଡ଼ ଘଟଣା ଘଟିଛି ବା ସିନ୍ ରିକ୍ରିଏସନ ଚାଲିଛି, ଆପଣ କହିବି ଯେ ସକାଳୁ ଆଜି ଏଇ ଯୋଉ ତଦନ୍ତକାରୀ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା, ଗୋଟାଏ ପରେ ଗୋଟାଏ ଟିମ୍ ଆସିକି ପହଞ୍ଚିଥିଲେ। ପହଞ୍ଚିବା ପରେ ମେଜର ଏବଂ ପୀଡ଼ିତା ବାନ୍ଧବୀ ମଧ୍ୟ ଆସିକି ପହଞ୍ଚିଥିଲେ। ତାଙ୍କର ସମସ୍ତ ବୟାନ ରେକର୍ଡ କରାଯାଇଥିଲା। ରେକର୍ଡ କରିବା ପରେ ତାଙ୍କୁ ଏଇ ଯୋଉ ଥାନା ଭିତରେ କୋଉ ରୁମକୁ ନେଇକି ତାଙ୍କୁ ରଖାଯାଇଥିଲା, କୋଉ ସେଲରେ ରଖାଯାଇଥିଲା, କେଉଁ କେଉଁ ପୋଲିସ କର୍ମଚାରୀ ଥିଲେ, ଆପଣଙ୍କ ସହିତ କୋଉ ପୋଲିସ କର୍ମଚାରୀଙ୍କ ସହିତ ବଚସା ହେଇଥିଲା, ସେମାନେ କୋଉ ମୋବାଇଲରେ ରେକର୍ଡ କରିଥିଲେ, ଆପଣଙ୍କ ହାତରେ କୋଉ ମୋବାଇଲ ଥିଲା, ଆପଣଙ୍କ ମୋବାଇଲର ଭିଡିଓର କଥା କ'ଣ କହୁଛି, ସେ ପୋଲିସ କର୍ମଚାରୀ କରିଥିବା ମୋବାଇଲର ରେକର୍ଡ ତାଙ୍କ ଭିଡିଓର ବୟାନ କ'ଣ ଦଉଛି, ସେ ଭିଡିଓ ରେକର୍ଡିଂ କରିଥିଲା ବେଳେ ତାଙ୍କର ଅଡିଓଟି କୁଆଡ଼େ ଯାଇଛି, ପୋଲିସ ତ କ'ଣ ସାଇଲେଣ୍ଟ ହେଇକି ଶୁଣୁଥିଲା ନା ପୋଲିସ କିଛି କହୁନଥିଲା, ଏବଂ ସେଇ ଯୋଉ ପୀଡ଼ିତା ବାନ୍ଧବୀଙ୍କର ମୋବାଇଲରେ ଥିବା ଭିଡିଓରେ ଅଡିଓ କ'ଣ କହୁଛି, ସେ ସମ୍ପୂର୍ଣ୍ଣ ମଧ୍ୟ ତନ୍ନ ତନ୍ନ କରିକି ଯାଞ୍ଚ ଚାଲିଛି। ଏ ଯୋଉ ଯାଞ୍ଚ କରାଯାଉଛି, ତାଙ୍କର ବୟାନ ରେକର୍ଡ କରାଯାଉଛି, ଏ ବୟାନକୁ ମଧ୍ୟ ଭିଡିଓଗ୍ରାଫି କରାଯାଉଛି। ଯାହା ଆମେ କି କିଛି ସମୟ ପୂର୍ବରୁ ଯୋଉ ଚିତ୍ରଟି ଆପଣ ଦେଖୁଛନ୍ତି, ଏଇ ଥାନା ଭିତରର ଏ ଫାଟକ ଏବଂ ବିଭିନ୍ନ ରୁମ୍ ରହିଛି, ଇନ୍ସପେକ୍ଟରଙ୍କ ରୁମ୍ ରହିଛି, ସବ୍ ଇନ୍ସପେକ୍ଟରଙ୍କ ରୁମ୍ ରହିଛି, ଡିସିଓ ରୁମ୍ ରହିଛି, ବିଭିନ୍ନ ରୁମ୍କୁ ଘୁରି ବୁଲୁଛି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଫିସରମାନେ ବୁଲୁଛନ୍ତି ଏବଂ ସେମାନଙ୍କର ବୟାନ ରେକର୍ଡ କରାଯାଉଛି। ଏବଂ ଯେହେତୁ ଏପଟେ ଦୀନକୃଷ୍ଣ ମିଶ୍ର କୋର୍ଟରେ ପହଞ୍ଚିକି ସିଏ ମଧ୍ୟ ନିଜର ଅନୁମତି ଦେଇସାରିଛନ୍ତି ଯେ ସମସ୍ତ ପ୍ରକାର ଟେଷ୍ଟ କରିବା ପାଇଁ ସିଏ ରାଜି ଅଛନ୍ତି। ଏବଂ ଗୋଟେ ନିଲମ୍ବିତ ପୋଲିସ ଅଧିକାରୀ କର୍ମଚାରୀମାନେ ମଧ୍ୟ ସେମାନଙ୍କର ବୟାନ ଦଉଛନ୍ତି ଏବଂ ମେଜର ଏବଂ ପୀଡ଼ିତା ବାନ୍ଧବୀ ସେମାନେ ମଧ୍ୟ ଆସିକି ଯେହେତୁ ତାଙ୍କର ବୟାନ ଦେବା ସହିତ ସିନ୍ ରିକ୍ରିଏସନ କରିଛନ୍ତି, ସମସ୍ତଙ୍କର ଅପେକ୍ଷା ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଫିସର ସିଏ ହୁଏତ ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ରଖିପାରନ୍ତି ଯେ କେବେ ସୁଦ୍ଧା ଏହାର ତଦନ୍ତ ଚାଲିବ, କେବେ ଫାଇନାଲ ରିପୋର୍ଟ ଆସିବ। ଯେହେତୁ ଯୋଉ 5 ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କେବଳ ନିଲମ୍ବିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେମାନଙ୍କ ଯୋଉ 5 ପୋଲିସ କର୍ମଚାରୀଙ୍କ ଭିତରେ କାହାକୁ ଗିରଫ କରିବ କି କ୍ରାଇମବ୍ରାଞ୍ଚ ପୋଲିସ, ସେଥିପାଇଁ ସମସ୍ତଙ୍କର ନଜର ରହିଛି ଏବଂ ସେମାନଙ୍କର ପ୍ରତିକ୍ରିୟାକୁ ମଧ୍ୟ ସମସ୍ତ ଗଣମାଧ୍ୟମ ଅପେକ୍ଷା କରିଛି।
ନିହାତି ନିରଞ୍ଜନ, ବର୍ତ୍ତମାନ ତାହେଲେ ଯେଉଁ ନିଲମ୍ବିତ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ବର୍ତ୍ତମାନ ଡକାଯାଇଛି, ସିନ୍ ରିକ୍ରିଏସନ୍ କରାଯାଉଛି, ସେମାନେ ମଧ୍ୟ ସେଇଦିନ କ'ଣ ଘଟିଥିଲା, କେମିତି ଘଟିଥିଲା, ଏ ତମାମ ଘଟଣା ମଧ୍ୟ ଆଜି ଭିଡିଓ ରେକର୍ଡିଂ କରାଯାଉଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ପୁଣି ଆପଣଙ୍କୁ ଦେଖାଇବା ପାଇଁ କହିବି, ଏଇ ଯୋଉ ରୁମଟି ଦେଖୁଛନ୍ତି, ଏଇ ରୁମଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। କୌଣସି ସାଧାରଣ ଲୋକ ଆସିଲେ, ଏବେ କୌଣସି ଅଭିଯୋଗ ନେଇକି ଆସିଲେ ତାଙ୍କୁ ବସେଇ ଦିଆଯାଉଛି ଏବଂ ସିନ୍ ରିକ୍ରିଏସନ କରୁଛନ୍ତି।